ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ଆଜି ମୋ ସହ ଯୋଗ ଦେଇଥିବାରୁ ଧନ୍ୟବାଦ। ଆଜି ଆମେ ବାକ୍ୟ ବିଷୟରେ ଆଲୋଚନା କରିବୁ। ବାକ୍ୟ ହେଉଛି ଶକ୍ତିର ଆଧାର। ସେଗୁଡ଼ିକ ସୃଜନଶୀଳ କିମ୍ବା ଧ୍ୱଂସକାରୀ ଶକ୍ତି ଧାରଣ କରନ୍ତି। ସେଗୁଡ଼ିକ ସକାରାତ୍ମକ କିମ୍ବା ନକାରାତ୍ମକ ଶକ୍ତି ଧାରଣ କରନ୍ତି। ସେଗୁଡ଼ିକ ଆମ ଜୀବନରେ ବଡ଼ ପାର୍ଥକ୍ୟ କରନ୍ତି। ପେନ୍ସିଲଭାନିଆର ହେର୍ସେଠାରେ ଏହି ବାର୍ତ୍ତାକୁ ଦେଖନ୍ତୁ। କେତେକ ବାର୍ତ୍ତା ଅଛି ଯାହାକୁ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ବର୍ଷକୁ କେତେଥର ଶୁଣିବା ଦରକାର କରୁ। ଆପଣ ସେଗୁଡ଼ିକୁ ଯେତେ ବି ଜାଣିଥାନ୍ତୁ, ବାରମ୍ବାର ଶୁଣିବା ଦରକାର କରନ୍ତି। ମନ ଉପରେ ବାର୍ତ୍ତା ମଧ୍ୟ ସେହି ବାର୍ତ୍ତାଗୁଡ଼ିକ ମଧ୍ୟରୁ ଅନ୍ୟତମ। ବୋଧହୁଏ ପବିତ୍ର ଆତ୍ମାଙ୍କ ଫଳରେ ଆଚରଣ ହେଉଛି ଆଉ ଗୋଟିଏ ବାର୍ତ୍ତା। ବାସ୍ତବରେ ସେଭଳିଆ ବାର୍ତ୍ତା ବହୁତ ଅଛି। ତନ୍ମଧ୍ୟରୁ ଗୋଟିଏ ହେଉଛି ମୁଖ ଉପରେ ଶିକ୍ଷା, ବାକ୍ୟର ଶକ୍ତି ଉପରେ ଶିକ୍ଷା। ଏହା ମୋତେ ଆଶ୍ଚର୍ଯ୍ୟ କରେ। ଆଜି ମୁଁ ଏ ବିଷୟରେ ଭାବୁଥିଲି, କେତେ ବର୍ଷ ମୁଁ ଗିର୍ଜାକୁ ଗଲି, ମାନେ ବର୍ଷ ପରେ ବର୍ଷ ପରେ ବର୍ଷ ପରେ ବର୍ଷ, କେବେ ବି ମୋ ବାକ୍ୟର ଶକ୍ତି ଉପରେ ଗୋଟିଏ ବି ବାର୍ତ୍ତା ଶୁଣିଲି ନାହିଁ। ବାକ୍ୟର ଶକ୍ତି ବିଷୟରେ କେବେ ବି ନୁହେଁ, କେବେ ବି ନୁହେଁ। ମୁଁ ପବିତ୍ର ଆତ୍ମାଙ୍କୁ ସର୍ବଦା ଦୁଃଖ ଦେଉଥିଲି, ଏପରି ସବୁ କଥା କହୁଥିଲି ଯାହା ପରିତ୍ରାଣର ଉତ୍ତରାଧିକାରୀମାନଙ୍କୁ ସାହାଯ୍ୟ କରିବାଠାରୁ ସ୍ୱର୍ଗଦୂତମାନଙ୍କୁ ଅଟକାଉଥିଲା, ସେମାନଙ୍କୁ ମୋତେ ସାହାଯ୍ୟ କରିବାଠାରୁ ଅଟକାଉଥିଲା। ମୁଁ କ'ଣ କରୁଥିଲି ମୋତେ ଜଣା ନଥିଲା, କାରଣ କେହି ମୋତେ କିଛି କହୁନଥିଲେ। ବୋଧହୁଏ ଏଠି କେତେଜଣ ଅଛନ୍ତି ଯିଏ ଆଜି ଯାହା ମୁଁ ଏଠି ଶିକ୍ଷା ଦେବି ତାକୁ ପୂର୍ବରୁ କେବେ ବି ଶୁଣିନାହାନ୍ତି। ଦୈନିକ ଆଧାରରେ ଏକ ଅତି କଷ୍ଟକର ବିଷୟ ଯାହାର ଆମେ ସମ୍ମୁଖୀନ ହେଉ ହେଉଛି ନିଜ ମୁହଁକୁ ନିୟନ୍ତ୍ରଣ କରିବାର ଚେଷ୍ଟା। ପ୍ରକୃତରେ ସତ କଥା ହେଉଛି, ବାଇବେଲ କହେ ଯେ କୌଣସି ମନୁଷ୍ୟ ଜିହ୍ୱାକୁ ବଶରେ କରିପାରିବ ନାହିଁ, କେବଳ ପବିତ୍ର ଆତ୍ମା ଏହା କରିପାରିବେ। ତାର ମାନେ ନୁହେଁ ଯେ ପବିତ୍ର ଆତ୍ମା ଆସି ଆମ ପାଇଁ ଏହା କରିଦେବେ, ମାତ୍ର ଏହାର ମାନେ ହେଲା ଆମକୁ ନିୟମିତ ରୂପେ ଈଶ୍ୱରଙ୍କ ସାହାଯ୍ୟ ନିମନ୍ତେ ପ୍ରାର୍ଥନା କରିବାକୁ ହେବ। ଯଦି ଆପଣ ଗୀତ ସଂହିତା ପଢ଼ନ୍ତି, ତେବେ ପାଇବେ ରାଜା ଦାଉଦ ନିୟମିତ ରୂପେ ତାହା କରୁଥିଲେ। ସେ ସର୍ବଦା ନିଜ ମୁହଁ ଓ ବାକ୍ୟ ବିଷୟରେ ସ୍ୱୀକାର କରୁଥିଲେ। ସେ ସର୍ବଦା ପରମେଶ୍ୱରଙ୍କୁ ସାହାଯ୍ୟ ମାଗୁଥିଲେ। ମୋହର ମୁଖର ବାକ୍ୟ ଏବଂ ହୃଦୟର କାକୁକ୍ତି ତୁମ୍ଭ ନିକଟରେ ସୁଗ୍ରାହ୍ୟ ହେଉ। ମୋହର ମୁଖକୁ ଜଗ, ହେ ସଦାପ୍ରଭୁ, କାଳେ ମୁଁ ଆପଣା ଜିହ୍ୱା ଦ୍ୱାରା ତୁମ୍ଭ ନିକଟରେ ପାପ କରିବି। ସେସବୁ ପ୍ରକାରର ଶାସ୍ତ୍ରପଦ ଆପଣଙ୍କୁ ପ୍ରାର୍ଥନା କରିବାକୁ ହେବ ଏବଂ ଈଶ୍ୱରଙ୍କୁ ମାଗିବାକୁ ହେବ ଦୈନିକ ଆଧାରରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଯେପରି ଯେଉଁଠାକୁ ଯିବେ ଜୀବନ କହିବେ, ମୃତ୍ୟୁ ନୁହେଁ। ଯେବେ ଆମେ ପବିତ୍ର ଆତ୍ମାଙ୍କ ଉପରେ ଆମ ଜିହ୍ୱାକୁ ବଶରେ ରଖିବାକୁ ନିର୍ଭର କରୁଥାଉ, ଆଉ ଗୋଟିଏ ବିଷୟ ହେଉଛି ମନେ ରଖିବା ଯେ ସେ ଏମିତି ଆମ ପାଇଁ ଏହାକୁ କରିଦେବେ ନାହିଁ। ମୋର ବିଶ୍ୱାସ, ମୁଁ ନିଶ୍ଚିତ ଆମେ ସମସ୍ତେ ଏକାପରି। ତେବେ ମୁହଁ ଆପଣ ଜାଣନ୍ତି, ମାତ୍ର ଯଦି ଆପଣ ସାହାଯ୍ୟ ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଛନ୍ତି, ତେବେ ନିଷିଦ୍ଧ କ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ନିଜ ମୁହଁ ବନ୍ଦ ରଖିବା ପାଇଁ ଏଇଠି ନିଷେଧାଜ୍ଞା ପାଇବା ଆରମ୍ଭ କରିବେ। ଆମେନ୍। ତେଣୁ ସାରା ସପ୍ତାହ ମୁଁ ଆପଣଙ୍କୁ ଏ ବିଷୟରେ ଶିକ୍ଷା ଦେବି। ଆପଣ କହିବେ, ଆପଣ ମୁଖ ଉପରେ ସାରା ସପ୍ତାହ କିପରି ଶିକ୍ଷା ଦେଇପାରିବେ? ବିଶ୍ୱାସ କରନ୍ତୁ, ଏ ବିଷୟରେ କହିବାକୁ ବହୁତ କିଛି ଅଛି। ସୂଚନା ସରିଯିବ ନାହିଁ ଏବଂ ଆପଣ ବିରକ୍ତ ମଧ୍ୟ ହେବେ ନାହିଁ। ମାତ୍ର ଯଦି ଆପଣ ଏହାକୁ ଦରକାର କରନ୍ତି ନାହିଁ, ମୁଁ ନିଜକୁ ଏହା ଶିକ୍ଷା ଦେବି, କାରଣ ଏହା ମୋର ଦରକାର। ଈଶ୍ୱର ମୋତେ ଦେଇଥିବା ଦାନ ମୋ ମୁହଁରେ ଅଛି। ଆଜିର ବାର୍ତ୍ତାର ନାମ ଦେଇଛୁ, ବାକ୍ୟ ହେଉଛି ଶକ୍ତିର ଆକର। ଠିକ୍ ଯେପରି ଏହି ଗ୍ଲାସରେ ମୋର ପାଣି ଅଛି, ଆମେ କହୁଥିବା ବାକ୍ୟରେ ଶକ୍ତି ଥାଏ। ମୁଁ ଚାହେଁ ଆପଣ ତାହାକୁ ବୁଝନ୍ତୁ। ଆପଣଙ୍କ ମୁଖରୁ ନିଃସୃତ ହେଉଥିବା ପ୍ରତ୍ୟେକ ବାକ୍ୟରେ ଶକ୍ତି ଅଛି, ସୃଜନଶୀଳ କିମ୍ବା ଧ୍ୱଂସକାରୀ ଶକ୍ତି, ସକାରାତ୍ମକ କିମ୍ବା ନକାରାତ୍ମକ ଶକ୍ତି। ଆମେ ଅଧିକାଂଶ ହିତୋପଦେଶ 18:21 ସହ ପରିଚିତ, ମରଣ ଓ ଜୀବନ ଜିହ୍ୱାର ଅଧୀନ। ତାହା ଏକ ଆଶ୍ଚର୍ଯ୍ୟଜନକ ଶାସ୍ତ୍ରପଦ, ମରଣ ଓ ଜୀବନ ଜିହ୍ୱାର ଅଧୀନ। ଏବେ ମୁଁ ମୋ ଟେଲିଭିଜନ ଦର୍ଶକମାନଙ୍କ ପ୍ରତି ଟିକେ ଧ୍ୟାନ ଦେବି ଏବଂ ନିଶ୍ଚିତ କରିବି ଯେ ସେମାନେ ମୋତେ ଶୁଣିଲେ। ମରଣ ଓ ଜୀବନ ଜିହ୍ୱାର ଅଧୀନ ଅଟନ୍ତି। ଆମେନ୍। ହାଲେଲୁୟା। ଏହା କହେ ଆମକୁ ଜୀବନ ପାଇଁ କିମ୍ବା ମରଣ ପାଇଁ ଆମ ବାକ୍ୟର ଫଳ ସହ ସନ୍ତୁଷ୍ଟ ହେବାକୁ ପଡ଼ିବ। ତେଣୁ ଆକ୍ଷରିକ ଭାବେ ଆମେ ଆପଣା ବାକ୍ୟକୁ ଖାଉ। ସେଗୁଡ଼ିକ ଆପଣଙ୍କ ପାଟିରୁ ବାହାରନ୍ତି, ଆପଣଙ୍କ ମୁହଁ ପାଖ ଦେଇ ଯାଆନ୍ତି, କାନ ବାଟ ଦେଇ ଆପଣଙ୍କ ଅନ୍ତରରେ ପଶନ୍ତି। ତେଣୁ ଆମ ବାକ୍ୟ ଅନ୍ୟମାନଙ୍କୁ କେବଳ ପ୍ରଭାବିତ କରେ ନାହିଁ, ଆମକୁ ମଧ୍ୟ କରେ। ଆମେ ସମସ୍ତେ ବୁଝୁ ଯେ ଆମ ବାକ୍ୟ ଦ୍ୱାରା ଅନ୍ୟ କାହାକୁ ଭଲ ଅନୁଭବ ଦେଇପାରିବା ଏବଂ ଖରାପ ଅନୁଭବ ମଧ୍ୟ ଦେଇପାରିବା। ଆପଣ ସମସ୍ତେ ତାକୁ ବୁଝୁଛନ୍ତି, ନୁହେଁ କି? ମାତ୍ର ମୁଁ ଚାହେଁ ଆପଣ ଏହା ବୁଝନ୍ତୁ। ଆଉ ଆମେ ଆଜି ବାକ୍ୟର ଏହି କ୍ଷେତ୍ରରେ ଲକ୍ଷ୍ୟ କେନ୍ଦ୍ରିତ କରିବା ଯେ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କ ବାକ୍ୟର ପ୍ରଭାବ କିପରି ପଡ଼େ, କାରଣ ସେହି କ୍ଷେତ୍ର ବିଷୟରେ ଆମେ ଏତେ ବେଶୀ ଭାବୁନା। ମୋର ମନେ ଅଛି, ଅନେକ ବର୍ଷ ପୂର୍ବେ ଯେବେ ମୁଁ ଏକ କଷ୍ଟକର ପରିସ୍ଥିତିରେ କାମ କରୁଥିଲି, ଚଳିବା ପାଇଁ ଅତି କଷ୍ଟକର ଲୋକଙ୍କ ସହିତ କାମ କରୁଥିଲି, ଠିକ୍ ବ୍ୟବହାର ପାଉଥିଲି ବୋଲି ମୋତେ ଲାଗୁନଥିଲା। ସେଠାରେ କାମ କରୁଥିବା ଅନେକ ଲୋକ ସେପରି ଭାବୁଥିଲେ। ତେଣୁ ଆମେ ଖ୍ରୀଷ୍ଟିଆନ ହୋଇ ମଧ୍ୟ ସେହି ଫାନ୍ଦରେ ପଡ଼ୁଥିଲୁ ଯେଉଁଥିରେ ଅଧିକାଂଶ ଲୋକ ସାଧାରଣତଃ ଭାବେ ପଡ଼ିଥାନ୍ତି। ଜାଣନ୍ତି, ଆମେ ଖ୍ରୀଷ୍ଟିଆନ, ଜାଣନ୍ତି, ମୁଁ ଏହାକୁ ବିଶ୍ୱାସ କରିପାରୁନି, ଏହା ଠିକ୍ ନୁହେଁ, ତାହା ଠିକ୍ ନୁହେଁ, ନା। ତେଣୁ ଈଶ୍ୱର ମୋ ସହିତ ଏମିତି କାରବାର କଲେ, ଏମିତି କାରବାର କଲେ ଯେ ମୋତେ ସେହି ଗୁଜବ ରଟନା ବନ୍ଦ କରିବାକୁ ପଡ଼ିଲା, ପଛପଟେ କାହାଣୀ କହିବା ବନ୍ଦ କରିବାକୁ ପଡ଼ିଲା। ତାପରେ ଯେବେ ମୁଁ ଠିକ୍ ବ୍ୟବହାର ପାଉନାହିଁ ବୋଲି ଲାଗୁଥିଲା, ମୋତେ ଦୌଡ଼ିଯାଇ ଅନ୍ୟ ତିନି ଜଣଙ୍କୁ କହି ସେମାନଙ୍କୁ ଆନ୍ଦୋଳିତ କରିବାକୁ ପଡ଼ୁନଥିଲା, ଯାହାଦ୍ୱାରା ସେମାନେ ମୋତେ କହିବେ କ'ଣ ସେମାନଙ୍କ ସହ ଠିକ୍ ଘଟିନଥିଲା, ଆଉ ଆମେ ସମସ୍ତେ ସେ ବିଷୟରେ ଗପସପ ହୋଇପାରିବୁ। ତେଣୁ ଈଶ୍ୱର ମୋ ସହ କେତେଥର କାରବାର କରିସାରିବା ପରେ ମୁଁ କିଛି ଅନୁଶାସନ ପାଇଲି ଏବଂ କର୍ମସ୍ଥଳୀରେ ଉପରିସ୍ଥଙ୍କ ବିଷୟରେ ପଛ କହିବା ବନ୍ଦ କଲି। ମାତ୍ର ତଥାପି ବି ଘରେ ଡେଭ୍ଙ୍କୁ ଏ ବିଷୟରେ କହୁଥିଲି, କାରଣ ତାହା ବନ୍ଦ କବାଟ ପଛପଟେ ଗୁପ୍ତରେ ଥିଲା ଏବଂ ସେ ମୋ ପତି ଥିଲେ। ଆମେ ଏହି ବାହାନା କରୁ ଯେ ଦୁଃଖ ଲାଘବ କରିବା ପାଇଁ ଆମକୁ କାହାକୁ କହିବାକୁ ହିଁ ହେବ। ତେଣୁ ଈଶ୍ୱର ପୁଣି ମୋ ସହ ସେ ବିଷୟରେ କାରବାର କରିବାକୁ ଲାଗିଲେ। ସେ କହିଲେ, ସେ ମୋତେ ଯାହା ମୋତେ ପ୍ରଭାବିତ କଲା, ଜୟେଶ, ତୁମେ କାହାକୁ ଏସବୁ କହୁଛ ସମସ୍ୟା ନୁହେଁ, ସେହି ବାକ୍ୟ ଗୁଡ଼ିକ ସମସ୍ୟା। ଆମେନ୍। ଏବେ ତୁମେ ଖାଲି ଏହାକୁ ଉଦ୍ଗାରିବାକୁ କହିବ। ଏ ସପ୍ତାହରେ ଆମେ ଏହାକୁ ଅନେକ ଥର କହିବୁ। ଆମ ଜୀବନରେ ସର୍ବାଧିକ କଷ୍ଟକର କାମ ହେଉଛି ସମସ୍ୟା ସମୟରେ ନକାରାତ୍ମକ କଥା ନ କହିବା। ଏ ସପ୍ତାହରେ ମୁଁ ଟିକେ ତରଳି ଗଲି। ବଡ଼ ନୁହେଁ, ଛୋଟ। ଏହା 5-6 ମିନିଟ୍ ଧରି ଚାଲିଲା। ହେଲେ ନକାରାତ୍ମକ ମନ୍ତବ୍ୟ ଏବଂ ନକାରାତ୍ମକ ମନୋବୃତ୍ତି ପରେ ମୋତେ ଅନୁତାପ କରିବାକୁ ପଡ଼ିଲା। ମୁଁ ଏହି ବିଷୟ ଉପରେ ଶିକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ଏହା ମୋତେ ବିନୋଦିଆ ଲାଗିଲା। ମୁଁ ଆସି ଏ ବିଷୟରେ ଶିକ୍ଷା ଦେବା ପାଇଁ ଦୋଷ ଅନୁଭବ କରିବାଟା ବୋଧହୁଏ ଶୟତାନକୁ ଭଲ ଲାଗିଥାନ୍ତା, ମାତ୍ର ମୁଁ ତାକୁ ସହିପାରେ ନା। ତେଣୁ ଅନ୍ୟମାନଙ୍କ ପରି ମୋତେ ଏହା ସହ କାରବାର କରିବାକୁ ପଡ଼ିଲା। ମାତ୍ର ଜାଣନ୍ତି ମୁଁ ଜୀବନରେ କ'ଣ ନିଷ୍ପତ୍ତି ନେଇଛି? ସୁଖବର ହେଉଛି, 10 ବର୍ଷ ପୂର୍ବେ ମୁଁ 3 ସପ୍ତାହ ତରଳିଥାନ୍ତି। ତେଣୁ ଈଶ୍ୱରଙ୍କୁ ଗୌରବ। ମୁଁ ଯେଉଁଠି ଥିବା କଥା ସେଠି ନଥାଇପାରେ, ହେଲେ ଈଶ୍ୱରଙ୍କୁ ଧନ୍ୟବାଦ।
ଥିଲି ସେଠି ଆଉ ନାହିଁ। ମୁଁ ଉନ୍ନତି କରୁଛି। ଯେବେ ଆମେ ଅସ୍ଥିର ଥାଉ, ମୂର୍ଖ କଥା ସବୁ କହୁନା କି? ମାନେ ଖାଲି ଏପରି କଥା ଯେ ମୋ ବିଷୟରେ କେହି ହେଲେ ଚିନ୍ତା କରନ୍ତି ନାହିଁ, ମାନେ ମୂର୍ଖ କଥା ପୁରା। ଡେଭ୍ ଟିକେ ମୋ ଆଡ଼କୁ ଦେଖିଲେ। ମୋ ବିଷୟରେ କେହି କିଛି ଚିନ୍ତା କରନ୍ତି ନାହିଁ, ମାନେ ମୂର୍ଖ କଥା, ମୂର୍ଖ କଥା, ମୂର୍ଖ କଥା, ମୂର୍ଖ କଥା। ତେଣୁ ଆମ ସମସ୍ତଙ୍କୁ ଏହା ଶୁଣିବାକୁ ପଡ଼ିବ ଏବଂ ଅଗ୍ରସର ହେବାକୁ ପଡ଼ିବ। ଯେବେ ଆମେ କିଛି କହୁ ଯାହା କହିବା ଉଚିତ ନୁହେଁ, ତେବେ ଏହାକୁ ଅନ୍ୟ ପାପ ପରି ଧରିବାକୁ ହେବ ଏବଂ ଅନୁତାପ କରିବାକୁ ହେବ। ତାହା ବୋଧହୁଏ ବହୁତ ଲୋକ କରୁନାହାନ୍ତି, କାରଣ ଏହା ଏକ ଖାଲି ଓହ ନୁହେଁ, ଏହା ଜୀବନରେ ଏକ ଛୋଟ ହିକ୍କା ନୁହେଁ। ଏହି ସପ୍ତାହରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ ଯେ ଯଦି ଆମେ ଅନୁତାପ ନ କରୁ ଓ ସେସବୁକୁ ଯୀଶୁଙ୍କ ରକ୍ତ ଦ୍ୱାରା ଆଚ୍ଛାଦିତ ନ କରୁ, ତେବେ ଶୈତାନ ପାଇଁ ଏକ ଦ୍ୱାର ଖୋଲିଦେବା। ହଁ, ଆଧ୍ୟାତ୍ମିକ କ୍ଷେତ୍ରରେ ବାକ୍ୟର ଶକ୍ତି ଅଛି। ଆତ୍ମିକ କ୍ଷେତ୍ରରେ ବାକ୍ୟ ବିଷୟରେ ଏହା ଚିତ୍ତାକର୍ଷକ। ଯୀଶୁ କହିଲେ, ମୋହର ବାକ୍ୟ ହେଉଛି ଆତ୍ମା ଓ ଜୀବନ। ତେବେ ବାକ୍ୟ ଆଧ୍ୟାତ୍ମିକ କ୍ଷେତ୍ରରେ କାମ କରେ, କାରଣ ଆପଣ ସେଗୁଡ଼ିକୁ ଦେଖିପାରନ୍ତି ନାହିଁ, ତଥାପି ବି ସେଗୁଡ଼ିକର ପ୍ରଭାବ ଥାଏ। କେହି ଆପଣଙ୍କୁ କିଛି କହନ୍ତି, ଏହା ଆପଣଙ୍କ ଭିତରେ ପଶେ ଆଉ ପ୍ରଭାବ ପକାଏ। ଏହା ଆପଣଙ୍କୁ ଉତ୍ଥିତ କରିପାରିବ କିମ୍ବା ଚିରି ପକାଇବ। ଆଜି ଏହି ଭବନରେ ଥିବା ହଜାର ହଜାର ଲୋକେ ଭାବୁଥିବେ, ଜୟ ସେ କ'ଣ କହୁଛି? ଆପଣ ଏଠାକୁ କେଉଁଥିପାଇଁ ଆସିଥିଲେ? ମୋ କଥା ଶୁଣିବା ପାଇଁ। କାହିଁକି? କାରଣ ମୁଁ ଈଶ୍ୱରଙ୍କ ବାକ୍ୟ କହୁଛି ଏବଂ ଆପଣଙ୍କ ଅନୁଭୂତି ହେଉଛି ଆପଣଙ୍କୁ ଠିକ୍ ବାକ୍ୟ କୁହାଗଲେ ଏହା ଆପଣଙ୍କ ମନକୁ, ମନୋବୃତ୍ତିକୁ ଏବଂ ଜୀବନକୁ ବଦଳାଇ ଦେଇପାରିବ। ଈଶ୍ୱର ଆମକୁ ଏକ ବହୁମୂଲ୍ୟ ଦାନ ଦେଇଛନ୍ତି। ଈଶ୍ୱର ଆମକୁ ଏକ ବହୁମୂଲ୍ୟ ଦାନ ଦେଇଛନ୍ତି, ତାଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟ ହେଉଛି ଆମ ପାଖରେ ଥିବା ମହାନ ଦାନ। ଆଉ ଆପଣ ଜାଣନ୍ତୁ କି ନାହିଁ, ଆଜି ଆପଣ ଏଠି ବହୁତ ବାକ୍ୟ ଶୁଣି ସାରିଲେଣି। ଆମେ ବାକ୍ୟ ଗାଇଲେ, ଆମେ ବାକ୍ୟ ସହ ଉତ୍ସାହିତ ହେଲେ। ଏପରିକି ଯେବେ ମୁଁ ଆମ ପାଖରେ ଥିବା ବିଭିନ୍ନ ସାଧନ ବିଷୟରେ କହିଲି, ମୁଁ କହିଲି ଆପଣଙ୍କ ପାଇଁ ଏଠି ଆମ ପାଖରେ ବାକ୍ୟ ଅଛି, ଆପଣ ଏହାକୁ ଟେପ୍ରେ ନିଜ ଘରକୁ ନେଇ ଉତ୍ଥିତ ଓ ପରିବର୍ତ୍ତିତ ହୋଇପାରିବେ। ବାଇବେଲ କହେ ଯେ ଈଶ୍ୱରଙ୍କର ଆମ ଜୀବନ ପାଇଁ ଏକ ମଙ୍ଗଳକର ସଂକଳ୍ପ ଅଛି, ମାତ୍ର ସେହି ସଂକଳ୍ପ ସଫଳ ହେବା ପାଇଁ ବାକ୍ୟ ଦ୍ୱାରା ଆମ ମନର ସମ୍ପୂର୍ଣ୍ଣ ନୂତନୀକରଣ ହେବା ଆବଶ୍ୟକ। ମୁଁ ଈଶ୍ୱରଙ୍କୁ ତାଙ୍କ ବାକ୍ୟ ପାଇଁ ଧନ୍ୟବାଦ ଦିଏ। ଦ୍ୱିତୀୟ କରିନ୍ଥୀୟ 3:18 କହେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ରୁହ, ତେବେ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେବ। ଯୀଶୁ କହିଲେ, ଯଦି ତୁମେମାନେ ମୋହର ବାକ୍ୟରେ ରୁହ, ତେବେ ସତ୍ୟ ଜ୍ଞାତ ହେବ ଏବଂ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଅନେକ ବିସ୍ମୟକର ପ୍ରତିଜ୍ଞା ଈଶ୍ୱରଙ୍କ ବାକ୍ୟ ବିଷୟରେ। ଚାଲନ୍ତୁ ବାକ୍ୟ, ଆମେ କହୁଥିବା ବାକ୍ୟ ଏବଂ ସ୍ୱର୍ଗଦୂତଙ୍କ ବିଷୟରେ ଆଲୋଚନା କରିବା। କେତେ ଜଣ ବିଶ୍ୱାସ କରନ୍ତି ଆପଣଙ୍କ ସାହାଯ୍ୟ ଓ ସୁରକ୍ଷା ପାଇଁ ଈଶ୍ୱର ଆପଣଙ୍କ ଜୀବନ ଉପରେ ସ୍ୱର୍ଗଦୂତ ନିଯୁକ୍ତ କରିଛନ୍ତି? ବୋଧହୁଏ ଆମେ ସେ ବିଷୟରେ ଯଥେଷ୍ଟ ଭାବୁନା, ମାତ୍ର ମୁଁ ଆପଣଙ୍କୁ ଉତ୍ସାହିତ କରୁଛି ଅଭ୍ୟାସଗତ ଭାବେ ଈଶ୍ୱରଙ୍କୁ ଆପଣଙ୍କ ସାହାଯ୍ୟ ପାଇଁ ଆପଣଙ୍କ ଉପରେ ନିଯୁକ୍ତ ସ୍ୱର୍ଗଦୂତଙ୍କ ପାଇଁ ଧନ୍ୟବାଦ ଦେବାକୁ। ମାତ୍ର କେତେ ଜଣଙ୍କ ସ୍ୱର୍ଗଦୂତ ବିରକ୍ତ? ସେମାନଙ୍କୁ ଭଲ ଲାଗିବ ଯଦି ଆପଣ ସେମାନଙ୍କୁ ତାଙ୍କ କାମ କରିବାକୁ ଦେବେ ଏବଂ ପ୍ରତି ବିଫଳତାରେ ତାଙ୍କ କାର୍ଯ୍ୟରେ ବାଧା ଦେବେ ନାହିଁ। ଏବେ ଗୀତ ସଂହିତା 103:20, ହେ ସଦାପ୍ରଭୁଙ୍କ ବାକ୍ୟ ସାଧକ ଓ ତାହାଙ୍କ ବାକ୍ୟର ରବ ଶ୍ରବଣକାରୀ ବଳରେ ପରାକ୍ରାନ୍ତ ଦୂତଗଣ, ତୁମେମାନେ ତାହାଙ୍କର ଧନ୍ୟବାଦ କର। ଏବେ ଦୂତଗଣ କ'ଣ ଶୁଣନ୍ତି? ଈଶ୍ୱରଙ୍କ ବାକ୍ୟକୁ କେଉଁ ରବକୁ ଶ୍ରବଣ କରନ୍ତି? କାହାଣୀ କହିବା ନୁହେଁ, ଈଶ୍ୱରଙ୍କ ବାକ୍ୟ। ସେମାନେ ଈଶ୍ୱରଙ୍କ ବାକ୍ୟର ରବକୁ ଶ୍ରବଣ କରନ୍ତି, ଯାହା ସେମାନଙ୍କୁ ଚାଳିତ କରେ, ଯାହା ସେମାନଙ୍କୁ ପ୍ରେରିତ କରେ, ଯାହା ସେମାନଙ୍କୁ କାର୍ଯ୍ୟ ପାଇଁ ମୁକ୍ତ କରେ। ଗୁମ୍ପୁ ନୁହେଁ, ଅଭିଯୋଗ ନୁହେଁ, ଭୁଲ ଖୋଜିବା ନୁହେଁ, କାହାଣୀ କହିବା ନୁହେଁ, ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ବାକ୍ୟ। ସେମାନେ ଈଶ୍ୱରଙ୍କ ବାକ୍ୟର ରବକୁ ଶ୍ରବଣ କରନ୍ତି। ଏବ୍ରୀ 1:14 କହେ, ଏମାନେ ସମସ୍ତେ କ'ଣ ସେବାକାରୀ ଆତ୍ମା ନୁହନ୍ତି? ପୁଣି ପରିତ୍ରାଣର ଭାବି ଅଧିକାରୀମାନଙ୍କର ସେବା କରିବାକୁ କି ସେମାନେ ପ୍ରେରିତ ହୋଇନାହାନ୍ତି? ସେ ହେଉଛି ମୁଁ। ଏବେ ଆପଣ ବୁଝୁଛନ୍ତି ତ? ଯଦି ଆପଣ ଚାହାନ୍ତି ଆପଣଙ୍କ ସ୍ୱର୍ଗଦୂତ ଆପଣଙ୍କୁ ସାହାଯ୍ୟ କରନ୍ତୁ, ତେବେ ଆପଣମାନେ କରିବା ପାଇଁ ସେମାନଙ୍କୁ କିଛି କାମ ଦେବା କଥା। ତେଣୁ ଯଦି ଆମେ ଅସୁବିଧାରେ ପଡ଼ୁ, ତେବେ କହିବା କଥା, ମୁଁ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ଯେ ଈଶ୍ୱରଙ୍କ ବାକ୍ୟ ହେଉଛି ସତ୍ୟ, ତାହାଙ୍କ ପ୍ରତିଜ୍ଞା ହେଉଛି ସତ୍ୟ। ଆପଣ ଯଥେଷ୍ଟ ବାକ୍ୟ ଜାଣିବା କଥା କହିବା ପାଇଁ ଯେ ଈଶ୍ୱର କହିଲେ, ଏବଂ ଆପଣଙ୍କ ପରିସ୍ଥିତି ପାଇଁ ପ୍ରଯୁଜ୍ୟ କିଛି ବାକ୍ୟ କୁହନ୍ତୁ। ମୁଁ ଭୟ କରିବା ଉଚିତ ନୁହେଁ, କାରଣ ଈଶ୍ୱର ମୋହର ସପକ୍ଷରେ ଅଛନ୍ତି, କିମ୍ବା ଯାହା କିଛି ହେଇଥାଉ ନା କାହିଁକି। ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ମୋହର ପ୍ରତ୍ୟେକ ଅଭାବ ପୂରଣ କରିବେ। ଏଠି ମୋତେ କିଛି କାମ ଦିଅ କରିବାକୁ। ଏଠି ମୋତେ କିଛି କାମ ଦିଅ କରିବାକୁ। ଆପଣମାନେ ବୁଝିପାରୁଛନ୍ତି ତ? ଏଠି କାମ କରିବା ପାଇଁ ମୋତେ ଅଳ୍ପ କିଛି କାମ ଦିଅ। କିଛି କୁହ ଯାହା ଉପରେ ମୁଁ କାମ କରିପାରିବି। ଆପଣ ଏପରି କିଛି କହିବାର ଚେଷ୍ଟା କରିପାରନ୍ତି, ଠିକ୍ ଅଛି, ମୁଁ ଚାକିରି ହରାଇଲି, ତାହା ମୋତେ ଆନନ୍ଦିତ କରୁନାହିଁ, ହେଲେ ମୋର ବିଶ୍ୱାସ ଈଶ୍ୱର ମୋ ପାଇଁ ଏକ ଭଲ ଚାକିରି ରଖିଛନ୍ତି। ଆଉ ମୁଁ ଯେବେ କାହାରି ଚାକିରି ଖୋଜିବି, ଯୁଆଡ଼କୁ ଯିବି ଅନୁଗ୍ରହ ପାଇବି। ମୁଁ ଈଶ୍ୱରଙ୍କ ଉପରେ ଆସ୍ଥା ରଖୁଛି। ମୋ ପାଇଁ ଦୂତଗଣ ଅଛନ୍ତି। ପ୍ରଭୁ ସେମାନଙ୍କୁ ମୁକ୍ତ କରନ୍ତୁ ଏବଂ ମୋ ପାଇଁ ଏହି କ୍ଷଣି ଦ୍ୱାର ସବୁ ଉନ୍ମୁକ୍ତ କରିବାକୁ ଦିଅନ୍ତୁ। ଏବେ ଏହି ଦୂତଗଣ ଖୁସି ହୁଅନ୍ତି, କାରଣ ସେମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ। ଆମେନ୍। ଏବେ ମୁଁ ଆପଣଙ୍କୁ ସମୟ ପୂର୍ବରୁ କହିବି, ଯେବେ ଆପଣ ଅସ୍ଥିର ହୁଅନ୍ତି ତାହା କଷ୍ଟଦାୟୀ, କାରଣ ଆପଣଙ୍କ ଭିତରେ ସବୁକିଛି କହିବାକୁ ଚାହେଁ ଆପଣଙ୍କୁ କିପରି ଲାଗୁଛି। ହଁ, ଆମେନ୍। ଆହ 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 ଆହ, ମୁଁ ଏସବୁ ସହି ସହି କ୍ଳାନ୍ତ। ତାପରେ ଆପଣ ଜଣଙ୍କୁ ନିକଟରେ ପାଆନ୍ତି ଯିଏ ଆପଣଙ୍କୁ ସକାରାତ୍ମକ ଅନୁଭବ ଦେବାକୁ ଚେଷ୍ଟା କରୁଥାନ୍ତି, ମାତ୍ର ତାଙ୍କୁ ଚାପୁଡ଼ାଏ ମାରିବାକୁ ଚାହାନ୍ତି। ଯେବେ ମୋ ପରିବାରରେ କେହି କହେ, ମୁଁ ଏହି ମହିଳା ପ୍ରଚାରକଙ୍କୁ ଜାଣେ ଯିଏ କହିଲେ, ଜାଣନ୍ତି, ମୁଁ ଏହି ବାର୍ତ୍ତାଗୁଡ଼ିକ ପାଇଁ କୃତଜ୍ଞ ଯାହାକୁ ମୁଁ ବାରମ୍ବାର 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 ଶିକ୍ଷା ଦେଇଛି, କାରଣ ଏହି ବାକ୍ୟ ଆଜି ମୋତେ 30 ବର୍ଷ ପରେ 3 ସପ୍ତାହ ତରଳୀକରଣ ପରିବର୍ତ୍ତେ 5-7 ମିନିଟର ତରଳୀକରଣ ଦିଏ ଏବଂ ବୁଝିବାକୁ ସକ୍ଷମ କରାଏ ଯେ ଏହା ଭୁଲ, ମୋତେ ଅନୁତାପ କରିବା ଆବଶ୍ୟକ, ମୋତେ ନିଜକୁ ମାର୍ଜିତ କରିବା ଆବଶ୍ୟକ। ଆଉ ଆଜିଠାରୁ 4-5 ବର୍ଷ ପରେ ସେହି 7 ମିନିଟ କମି 2 ହୋଇଯିବ। ଆଉ କିଏ ଜାଣେ, ବୋଧହୁଏ ଦିନେ ମୁଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇବି, ମୁଁ ଜାଣେ ନା। ମୁଁ ଏହି ହାଡ଼ ମାଂସର ଶରୀରରେ ଥିବା ପର୍ଯ୍ୟନ୍ତ ଏହା ଅତି ସମ୍ଭବ ନୁହେଁ। ହେଲେ ମୁଁ ଚାହେଁ ନା ଦଳେ ଅଳସୁଆ ବେକାର ଦୂତ ସର୍ବଦା ମୋର ପିଛା କରନ୍ତୁ, ମୋର ସର୍ବଦା ମୂର୍ଖ କଥା କହି ସେମାନଙ୍କୁ ବାଧା ଦେବା କାରଣରୁ। ମୁଁ ଚାହେଁ ଆଜି ଆପଣ ଏହାକୁ ବୁଝନ୍ତୁ। ଆଧ୍ୟାତ୍ମିକ କ୍ଷେତ୍ରରେ ବାକ୍ୟଗୁଡ଼ିକର ଶକ୍ତି ଅଛି ଏବଂ ଈଶ୍ୱର ଆପଣଙ୍କୁ ସାହାଯ୍ୟ ଦେଇଛନ୍ତି। ସେ ଆପଣଙ୍କ ପାଇଁ ସ୍ୱର୍ଗଦୂତ ନିଯୁକ୍ତ କରିଛନ୍ତି, ଆଉ ଦୂତଗଣ ଡେଣା ଲଗା ମୋଟା ଶିଶୁ ନୁହନ୍ତି। ମାନେ ସ୍ୱର୍ଗଦୂତମାନଙ୍କର ଯେଉଁ ଛବି ଆମେ ସାଧାରଣତଃ ଦେଖୁ, ମାନେ ତାହା ଏତେ ହାସ୍ୟାସ୍ପଦ। ଓହ, ମୁଁ ସେପରି ଭାବେ ନା। ମାନେ ସେମାନେ ଶକ୍ତିଶାଳୀ ଯୁଦ୍ଧରତ ଦୂତଗଣ, 12ରୁ 15 ଫୁଟ ଉଚ୍ଚ। ବାସ୍ତବରେ ମୁଁ ଏକ କାହାଣୀ କହିବି। ଯଦି ଆପଣମାନଙ୍କର ଯଥେଷ୍ଟ ବିଶ୍ୱାସ ଅଛି, ତେବେ ବିଶ୍ୱାସ କରିପାରନ୍ତି। ମୁଁ ଏହାକୁ ଦେଖିନାହିଁ, ହେଲେ ମୋର ବିଶ୍ୱାସ ଯିଏ ଏହାକୁ କହିଥିଲେ ମନରୁ ଗଢ଼ିବା ପାଇଁ ତାଙ୍କର ଯଥେଷ୍ଟ ଜ୍ଞାନ ନଥିଲା।
ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ସହିତ ଫିନିକ୍ସରେ ମୋର ଏକ ସଭାକୁ ଆସିଲେ। ସେ ଜଣେ ବିଶ୍ୱାସୀ ନଥିଲେ। ଏହା ତାଙ୍କ ସ୍ତ୍ରୀଙ୍କ ପାଇଁ ଜନ୍ମଦିନ ଉପହାର ଥିଲା। ପତି ତାଙ୍କୁ ସଭାକୁ ଆଣିଥିଲେ ଆଉ ତାଙ୍କ ସହ ଆସିଥିଲେ। ପ୍ରଶଂସା ଓ ଆରାଧନା ସମୟରେ ପତ୍ନୀ କହିଲେ, ସେ କାନ୍ଦିବା ଆରମ୍ଭ କଲେ। ଆଉ ପତ୍ନୀ ପଚାରିଲେ, ତୁମ ସହ କ'ଣ ତ୍ରୁଟି ଅଛି? ପତି କହିଲେ, ତୁମେ କ'ଣ ଏହାକୁ ଦେଖିପାରୁନ? ପତ୍ନୀ ପଚାରିଲେ, ତୁମେ କେଉଁ ବିଷୟରେ କହୁଛ? ଯାହା ହେଉ, କାହାଣୀ ହେଲା, ସେ ରାତିରେ ମୁଁ ଏକ ଧଳା ସୁଟ୍ ପିନ୍ଧିଥିଲି। ଯେବେ ମୁଁ ମଞ୍ଚକୁ ଆସିଲି, ନାହିଁ, ଅପେକ୍ଷା କରନ୍ତୁ, ଯେବେ ମୁଁ ଆସିଲି, ସେ କହିଲେ, ଏହି ପ୍ରକୃତ ଲମ୍ବା ଲୋକମାନେ ମୋ ସହିତ ଆସିଲେ, ସେମାନେ ସମସ୍ତେ ଧଳା ପୋଷାକ ପିନ୍ଧିଥିଲେ। ସେ କହିଲେ, ମୁଁ ଏ ବିଷୟରେ ଅଧିକ ଭାବିଲି ନାହିଁ। ମୁଁ ଭାବିଲି ଏହା ଏକ ଉପାସନା ଗାୟକ ଦଳ ଥିଲା। ତେଣୁ ପତି କହିଲେ, ଯେବେ ଜଏସ୍ ବେଦୀ ଉପରକୁ ଆସିଲେ କିଛି କହିବା ପାଇଁ, ପ୍ରତିଥର ଆସିବା ବେଳେ ଏହି ଲୋକମାନେ ତାଙ୍କ ସହ ଆସୁଥିଲେ ଏବଂ ଅର୍ଦ୍ଧଗୋଲାକାର ଆକାରରେ ତାଙ୍କ ଚାରିପଟେ ଠିଆ ହେଉଥିଲେ। ସେମାନେ ଖଣ୍ଡା ବାହାର କରି ସାବଧାନ ହୋଇ ଠିଆ ହେଉଥିଲେ ଯେବେ ମୁଁ ପ୍ରଚାର କରୁଥିଲି। ଯେବେ ମୁଁ ପ୍ରଚାର କରୁଥିଲି, ସେହି ବ୍ୟକ୍ତି ରକ୍ଷା ପାଇଲେ। ମୁଁ ତାହା ନିଶ୍ଚିତ ରୂପେ କହିପାରିବି। ଯେପରି ମୁଁ କହିଲି, ମୁଁ ଜାଣେ ଆପଣ ସେ ବିଷୟରେ କ'ଣ ଭାବନ୍ତି, ହେଲେ ଏହା ସେହି ବ୍ୟକ୍ତିଙ୍କ ଉପରେ ନାଟକୀୟ ପ୍ରଭାବ ବହୁତ ପକାଇଥିଲା। ଏବଂ ମୁଁ ଭାବିଲି, ବାଃ! ଯଦି ଆମେ ବୁଝୁ ଯେ ଯେବେ ଆମେ ଏକାକୀ ନୋହୁଁ, ଆମେ ଏକାନ୍ତରେ ନାହୁଁ, ଆଉ ଈଶ୍ୱର କହିଲେ, ତୁମେମାନେ ଭୟଭୀତ ହୁଅ ନାହିଁ, କାରଣ ଆମ୍ଭେ ତୁମମାନଙ୍କ ସହିତ ସର୍ବତ୍ର ରହିଛୁ। ଏଠି ଏହା କ'ଣ କହେ? କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବହିବେ। ତୁମ୍ଭେ ସିଂହ ଓ କାଳ ସର୍ପ ଉପରେ ଚାଲିବ, ତୁମ୍ଭେ ଯୁବା ସିଂହ ଓ ସର୍ପକୁ ପାଦ ତଳେ ଦଳିବ। ବାଃ! ପରବର୍ଷ ପାଇଁ ଆମ ମିଶନ ବଜେଟରେ ବୃଦ୍ଧି କରିବାକୁ ସାରା ମାସ ଆମେ ଆପଣଙ୍କୁ ସାହାଯ୍ୟ ମାଗୁଛୁ। ବାଇବେଲ କହେ ଯେ ଆମେ ସମୁଦାୟ ଜଗତକୁ ଯାଇ ପ୍ରତ୍ୟେକ ପ୍ରାଣୀକୁ ସୁସମାଚାର ଶିକ୍ଷା ଦେବା ଉଚିତ। ତେଣୁ ଆପଣଙ୍କ ପାଇଁ ମୋ ଆହ୍ୱାନ ହେଉଛି, ନିଜ ଆଗକୁ ଯାଇ ନିଜଠାରୁ କିଛି ବୃହତ୍ ସହିତ ଜଡ଼ିତ ହୁଅନ୍ତୁ। ଅନ୍ୟମାନଙ୍କ ମୁହଁରେ ହସ ଆଣିବା ପାଇଁ ଆମ ସହ ଶକ୍ତି ଯୋଗ କରନ୍ତୁ। ସାରା ଜଗତରେ କଷ୍ଟ ପାଉଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଆମ ପରବର୍ଷର ମିଶନ ବଜେଟକୁ ବଢ଼ାଇବାରେ ସାହାଯ୍ୟ କରିବା ପାଇଁ ଏପର୍ଯ୍ୟନ୍ତ ନିଜ ପ୍ରେମଦାନ ପଠାଇ ନାହାନ୍ତି, ଦୟାକରି ନୌକାରୁ ବାହାରନ୍ତୁ, ବିଶ୍ୱାସର ପାଦ ନିଅନ୍ତୁ। ଆପଣ କେବେ ବି ଦୁଃଖିତ ହେବେ ନାହିଁ। ଯାହା କିଛି ଅନ୍ୟର ପାଇଁ ଘଟାଇବାରେ ଆପଣ ସାହାଯ୍ୟ କରିବେ, ଈଶ୍ୱର ଆପଣଙ୍କ ଜୀବନରେ ଘଟାଇବେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ